ବନ୍ଧୁଗଣ, 6 ଅକ୍ଟୋବର ବୁଧବାର 2021, ମହାଳୟା ଅମାବାସ୍ୟା ଶ୍ରାଦ୍ଧ, ଶାରଦୀୟ ନବରାତ୍ର ଦୁର୍ଗା ପୂଜା ଆରମ୍ଭ, ବିରଜା ଦେବୀଙ୍କର ରଥ ପ୍ରତିଷ୍ଠା। ଆପଣମାନେ ଜାଣନ୍ତି, ଯେଉଁ ପିତୃପକ୍ଷ ଆମର ଚାଲିଥିଲା, ତାର ଉତ୍କଳୀୟ ପରମ୍ପରାରେ ସନ୍ନିବେଶିତ ରହିଛି। ଦୁର୍ଗା ପୂଜା ଯେଉଁ ଶାରଦୀୟ ନବରାତ୍ର, ତାର ମଧ୍ୟ କାଲି ପୂଜା ଆରମ୍ଭ ହେବ। ସବୁଆଡ଼େ ପାର୍ବଣ ପାଇଁ ପୁରପଲ୍ଲୀ ଆଜି ଉତ୍ସବ ମୁଖର ହୋଇଛି। ବିଭିନ୍ନ ଜାଗାରେ କେଉଁଠି ମୃଣ୍ମୟ ମୂର୍ତ୍ତି ତ କେଉଁଠି ଶାରଦୀୟ ଆମର ଯେଉଁ ପାରମ୍ପରିକ ମନ୍ଦିର ସବୁ ଅଛି, ସେଠି ଶାରଦୀୟ ପୂଜା ସବୁ ଆରମ୍ଭ ହେବ। ବନ୍ଧୁଗଣ, ଏବେ କରୋନାର ଯେଉଁ ଦ୍ୱିତୀୟ ଲହର ସେ ସରିଲା ପରେ ପୁଣି ତୃତୀୟ ଲହର ଆରମ୍ଭ ହୋଇଛି। ଏବେ ବି ଅନେକ ସ୍ଥାନରେ ଆପଣମାନେ ଦେଖୁଥିବେ ପଜିଟିଭ ଚିହ୍ନଟ ହେଉଛି ଏବଂ ସେଇ ସବୁ ଅଞ୍ଚଳକୁ କଣ୍ଟେନମେଣ୍ଟ ଭଳି ସରକାର ବନ୍ଦ ରଖିବା ପାଇଁ ବାଧ୍ୟ ହେଉଛନ୍ତି, ପ୍ରଶାସନ ବନ୍ଦ ରଖିବା ପାଇଁ ବାଧ୍ୟ ହେଉଛି। ଭୁବନେଶ୍ୱର କଟକ ଟ୍ୱିନ୍ ସିଟିରେ ଏହି କରୋନାର ତୃତୀୟ ଲହର ଯାହା କୁହାଯାଉଛି, ତା ପ୍ରାୟ ଆରମ୍ଭ ହୋଇଗଲାଣି। ତେଣୁ ସରକାର କେତେକ ପୁଣି ନୂଆ କଟକଣା ଜାରି କରିଛନ୍ତି। ରାତି 8ଟାରୁ ସକାଳ ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଏବଂ ବିଭିନ୍ନ ଜାଗାରେ ବାହାବ୍ରତରେ ମଧ୍ୟ ଲୋକ ସଂଖ୍ୟା କମାଇବା ପାଇଁ ନୂଆ ଅଧିସୂଚନା ଜାରି ହେଇଛି। ବର୍ତ୍ତମାନ ଶୀତ ଋତୁ ଆସୁଥିବାରୁ ଥଣ୍ଡା ଆସିବ, ତେଣୁ ତା ପୂର୍ବରୁ ପ୍ରିକସନ୍ ନେବା ପାଇଁ ସରକାର କେତେକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। କିନ୍ତୁ ଜନସାଧାରଣ ତାକୁ ମାନିବା ପାଇଁ ପ୍ରସ୍ତୁତ ନୁହନ୍ତି। ଆଜି ସକାଳେ ମୁଁ ଯେତେବେଳେ ଯାଉଥିଲି ମୋର କର୍ମକ୍ଷେତ୍ରକୁ, ଦେଖିଲି ଯେ ଗୋଟିଏ ଆମ୍ବୁଲାନ୍ସକୁ ଲୋକ ରାସ୍ତା ମଧ୍ୟ ଛାଡ଼ୁନାହାନ୍ତି। ଅନ୍ୟାନ୍ୟ କାର୍ ମାନେ ତା ସାମ୍ନାରେ ରଖିକିରି ରାସ୍ତାକୁ ତାର ଗତିପଥକୁ ଅବରୋଧ କରାଉଛନ୍ତି।